ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ଛାଡ଼ୁଥିବା ନେତାଙ୍କ ସ୍ଥିତି ବେହାଲ ହେବ ନା ସେମାନେ ବିଜେଡ଼ିର ସ୍ଥିତି ବେହାଲ କରିଦେବେ? ଆଜି ଆମେ ଆଲୋଚନା କରିବା ଭଦ୍ରକର ଭେଟରାନ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ କଥା। ଅସିତ ବିଜେଡ଼ିରୁ ଟିକେଟ୍ ପାଇବା ନେଇ ଖୁବ୍ ଆଶାବାଦୀ ଥିଲେ, କିନ୍ତୁ ଦଳରେ ଥାଇ ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ତାକୁ ମହଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ସେ ବିଜେଡ଼ିରୁ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ଏବେ ସେ କରିବ କ'ଣ ତାକୁ ନେଇ ସେ ନିଜେ ଓ ତାଙ୍କର ସମର୍ଥକ ଦ୍ୱନ୍ଦ୍ୱରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଯଦି ଚଳିତ ନିର୍ବାଚନରେ ସେ ମଇଦାନରେ ନ ରୁହନ୍ତି, ତେବେ ତାଙ୍କ ପଲିଟିକାଲ କ୍ୟାରିୟର ଶେଷ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଯଦି ସେ ମଇଦାନରେ ରହିଲେ, ତେବେ ଉଭୟ ବିଜେଡ଼ି କି ବିଜେପି କ୍ଷମତାକୁ ଆସିବା ନେଇ ଦୃଢ଼ୋକ୍ତି କରିପାରିବେ ନାହିଁ। ଯଦି ଅସିତ କଂଗ୍ରେସରୁ ପ୍ରାର୍ଥୀ ହୋଇଯାନ୍ତି, ତେବେ ସବୁ ଗଣିତ ଏଫାକ ସେଫାକ ହୋଇଯିବାର ସମ୍ଭାବନା ଦେଖାଯିବ। କାହିଁକିନା ଏବେ ବି କୁଆଡ଼େ ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ପକେଟ ଭୋଟ 20,000ରୁ ଅଧିକ ଥିବା କୁହାଯାଉଛି। ଗତ ନିର୍ବାଚନରେ କଂଗ୍ରେସର ଅତି ଖରାପ ସମୟରେ 18,000 ଭୋଟ ପାଇଥିଲେ। ତେଣୁ ଏଇ 18,000 ଭୋଟ ବରଂ ବଢ଼ିବ, କିନ୍ତୁ କମିବ ନାହିଁ। ଅନ୍ୟପଟେ ଅସିତଙ୍କର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ୱାର୍ଡରେ କିଛି ନିଜର ପକେଟ ଭୋଟ ଅଛି, ତା ପାଖାପାଖି 5,000 ହେବ ବୋଲି କୁହାଯାଉଛି। ଏ ଗଣିତ ଦେଖିଲେ ଲାଗୁଛି, ଅସିତ ଯଦି ମଇଦାନରେ ତାକତ ଲଗାଇ ଲଢ଼ିବେ, ଉଭୟ ବାହୁବଳ ଓ ଅର୍ଥବଳ, ତେବେ ତା ସମସ୍ତଙ୍କ ପାଇଁ ଅଡ଼ୁଆ ହୋଇପାରେ। ଅନ୍ୟପଟେ ଅସିତଙ୍କ ଅତି ଘନିଷ୍ଠ କୁହାଯାଉଥିବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମକ୍କି ହବିବଙ୍କ ସ୍ୱାମୀ ଜାହିଦ ହବିବ ବିଜେଡ଼ିରେ ଅଣ ଆନୁଷ୍ଠାନିକ ଭାବେ ମିଶି ସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଏ ମିଶ୍ରଣ ଆନୁଷ୍ଠାନିକ ହୋଇନପାରେ, ତେବେ ଲଘୁ ସମ୍ପ୍ରଦାୟର ଭୋଟ 2-3 ଭାଗ ହେବାର ସମ୍ଭାବନା ରହିବ, ଯାହା ବିଜେଡ଼ି ପାଇଁ ଶୁଭଙ୍କର ନୁହେଁ। ଏ ପ୍ରଶ୍ନ ଏଇଥିପାଇଁ ଜାହିଦ ଓ ତାଙ୍କର ସମର୍ଥକ ବିଜେଡ଼ିରେ ମିଶିବାକୁ ଶଙ୍ଖ ଭବନ ଯାଇଥିଲେ, କିନ୍ତୁ ଆନୁଷ୍ଠାନିକ ଭାବେ ନ ମିଶି ଫେରି ଆସିଲେ। ଏ ପଛର କାରଣ ବିଜେଡ଼ି ପାଇଁ କାଳ ଓ ଅସିତ ପାଇଁ ବଳ ବୋଲି ଚର୍ଚ୍ଚା ହେଉଛି। ଯାହା ଚର୍ଚ୍ଚା ହୁଏ, ଜାହିଦଙ୍କ ସଂଗଠନ ଓ 14 ମହଲା ଜମାତ ସଂଗଠନ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। 14 ମହଲା ଜମାତ ସଂଗଠନ ଏକ ବଡ଼ ମୁସଲିମ ଭୋଟ ବ୍ୟାଙ୍କ ହେବା ସହ ସେମାନେ ବିଜେଡ଼ିରେ ଅଛନ୍ତି। ଜାହିଦ ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିବାରେ ଅବହେଳା ଓ ଅନ୍ୟ ଧାର୍ମିକ କାର୍ଯ୍ୟକଳାପ ଯଥା ଜୁଲୁସ ବାହାର କରିବା ତଥା ମଲ୍ଲିକ ମଇଦାନରେ ଏକାଠି ହେବା ଘଟଣାରେ ମତପାର୍ଥକ୍ୟ ଯୋଗୁଁ ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ 14 ମହଲା ଜମାତର ବିନା ଅନୁମତିରେ କୁଆଡ଼େ ଜାହିଦଙ୍କର ବିଜେଡ଼ିରେ ମିଶ୍ରଣ ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏ ଗୋଟିଏ କାରଣ ପାଇଁ ଜାହିଦଙ୍କ ସଂଗଠନ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ମିଶି ପାରୁନାହାନ୍ତି। 14 ମହଲା ଜମାତ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ସମର୍ଥନ କରୁଥିଲେ ବି ଉଭୟ ଗୋଷ୍ଠୀର ବିବାଦ ସମାଧାନ ଅଦ୍ୟାବଧି ହୋଇପାରିନାହିଁ। ତେଣୁ ବୁଲୁଙ୍କୁ ସମର୍ଥନ କରିଆସୁଥିବା ଜାହିଦଙ୍କ ସଂଗଠନ ଯେ ବିଜେଡ଼ି ପାଇଁ ପୂର୍ଣ୍ଣମାତ୍ରାରେ କାମ କରିବ, ତା ଏବେ କହିହେବ ନାହିଁ। ଯଦି ଧୀରେ ଧୀରେ ଏଇ ଉଭୟ ଗୋଷ୍ଠୀକୁ ବିଜେଡ଼ି ମ୍ୟାନେଜ କରିବା ସଫଳ ହୁଏ, ତେବେ ବିଜେଡ଼ିର ବିଜୟ ସହଜ ହେବା ସହ ଅସିତ ଦୁର୍ବଳ ହୋଇ ନିର୍ବାଚନରୁ ଓହରି ଯାଇପାରନ୍ତି। କାହିଁକିନା ଅସିତ ପଟ୍ଟନାୟକଙ୍କ ପ୍ରେସ୍ ମିଟ୍ କରି କହିଛନ୍ତି ଯେ ଯଦି ସେ ଲଢ଼ିବେ, ଜିତିବା ପାଇଁ ଲଢ଼ିବେ, କିନ୍ତୁ କାହାକୁ ହରାଇବା ପାଇଁ ଲଢ଼ିବେ ନାହିଁ। ତେଣୁ ଆଗାମୀ ଦିନରେ ଏହି ଦୁଇ ମୁସଲିମ ସଂଗଠନର ନିଷ୍ପତ୍ତି ଉପରେ ଭଦ୍ରକ ବିଧାନସଭା ଗଣିତ ନିର୍ଭର କରୁଛି। ଅନ୍ୟପଟେ ବିଜେପି ଏମାନଙ୍କ କଳିରୁ ଫାଇଦା ନେବା ସ୍ଥିତିରେ ନଥିବା ପରି ଅନୁଭବ ହେଉଛି, ଯେହେତୁ ବିଜେପି ଭଗତ ସେନାର ମୁଖ୍ୟ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଦଳୀୟ ପ୍ରାର୍ଥୀ କରିଛି। ତେଣୁ ବିଜେପି କର୍ମୀ ଓ ଭଗତ ସେନାଙ୍କର କର୍ମୀ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। ସୀତାଂଶୁ ପ୍ରଥମ ଦିନ ଧରି ନିର୍ବାଚନ ଲଢ଼ୁଥିବାରୁ ପୁରୁଣା ବିଜେପି କର୍ମୀ ସଂଗଠକଙ୍କୁ ଯେଭଳି ଆଦର କରି ଆଣିବା କଥା, ତା କରିବାରେ ବିଫଳ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ପୂର୍ବଥର ବିଜେପି ଯେତିକି ଭୋଟ ପାଇଥିଲା, ତା ପ୍ରଫୁଲ୍ଲ ଅସିତ କଳିରେ ରଖିବା ଅସମ୍ଭବ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ 14 ମହଲା ଜମାତ ଓ ଅସିତଙ୍କ ଅତି ଘନିଷ୍ଠ ଜାହିଦଙ୍କ ସଂଗଠନ ଉପରେ ବିଜେଡି ଛାଡ଼ିଥିବା ଅସିତଙ୍କ ଭାଗ୍ୟ ନିର୍ଭର କରୁଛି ବୋଲି ଚର୍ଚ୍ଚା ହେଉଛି। ଯଦି ଏଭଳି ଦ୍ୱନ୍ଦ୍ୱ ଲାଗି ରୁହେ, ତେବେ ନିଷ୍ପତ୍ତି ଏକ ଗୋଳିଆ ପାଣିରୁ ବିଜେଡି ଫାଇଦା ମାରିନେବ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।